ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମନ, ରାଜା ଆଜି ବନ ମଧ୍ୟରେ ପହଞ୍ଚିଗଲେ।
ହଁ, ବାସ୍, ତାପରେ କଣ ହେଲା?
ବନଟି ହୋଇଛି କିଭଳି?
କିଭଳି?
ମାଲ ଆପଣଙ୍କ ଭଳି ଜଣେ ନାରୀ, ନାରୀ କବି ଅପର୍ଣ୍ଣା ଦେବୀ ଇନ୍ଦୁମତୀ କାବ୍ୟରେ କଲମ କଲେ।
ହଁ,
ବନଟି ହୋଇଛି କିଭଳି? କହିଲେ ଶାଳ ପିଆ ଶାଳ ଶାଳ ଦେବଦାରୁ ତାଳ ଦେବଦାରୁ ତାଳ
ଦେଖିବା।
ଅନ୍ତେ ସର୍ବେ ହୋଏ ପନ୍ତେ ପନ୍ତେ।
ସାତ ବସା ବୀଜ
ଅଚ ବସ ବୀଜ
ଯୁବରାଜ ସିଏ
ଯୁବରାଜ ଇଏ।
ବୁଝିଲେ କି ବାଛ। କହିଲେ ଶାଳ ପିଆଶାଳ ଦେବଦାରୁ ତାଳ ସର୍ବ ବୃକ୍ଷରେ ହୋଇଛି ବିରାଜମାନ।
ହଁ, ବିରାଜମାନ।
ବନର ଶୋଭା ଅତ୍ୟନ୍ତ ମନୋରମ, ଯାହା ଆପଣଙ୍କର ସେଦିନ ଦ୍ୱୈପାୟନ ବ୍ୟାସ କଲମ କରି କହିଲେ।
ହଁ, ବାସ୍। ହଁ, କଣ
କହିଲେ ଉଦ୍ୟାନାନି ଚରିମ୍ୟାନି ଏ ବିଚିତ୍ର ରମର ଦ୍ରବ୍ୟ ଇଏ କୁଜ ଦେବୀ ଅଙ୍ଗ ମୈଥୁନ ମତ ମଧୁବ୍ରତ।
କଣ?
ଚତୁଃପାର୍ଶ୍ୱରେ ଦେବଦାରୁ ବୃକ୍ଷମାନ ବିରାଜମାନ।
ହଁ
ଥାଉ, କା ମନରେ କଷ୍ଟ ଦବ। ଚତୁଃପାର୍ଶ୍ୱରେ ଦେବଦାରୁ ବୃକ୍ଷମାନ ବିରାଜମାନ, କୁଜ ଦେବୀ ମୈଥୁନ ମୟନେ ଗାଏ ମତ ମଧୁବ୍ରତ।
ହଁ ବାବା
ଅନେକ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, କୋଇଲିର କୁହୁ କୁହୁ ତାନ ଆଜି ବନ ମଧ୍ୟରେ ଆଜି ଗୁଞ୍ଜରିତ ହେଉଛି।
ହଁ ହଁ, ହଉଛି ହଉଛି।
ରାଜା ବନର ଶୋଭାକୁ ଉପଲବ୍ଧ କରନ୍ତେ, ଚତୁଃପାର୍ଶ୍ୱକୁ ଚାହୁଁନ୍ତେ, ରାଜା ଅନୁଭବ କଲେ ସତେ ଯେପରି ବନଦେବୀ ତାଙ୍କୁ ସ୍ୱାଗତ କରୁଛି, ସତେ ଯେପରି ବନଦେବୀ ତାଙ୍କୁ ଆହ୍ୱାନ କରୁଛି।
ଏ ରାଜା ବନଦେବୀ ରାଜା।
ମାଲୋ, ଯେବେ କେହି ଘରକୁ ଅତିଥି ବା କୁଣିଆ କେହି ଆସନ୍ତି, ଗୃହସ୍ଥର ଧର୍ମ ରକ୍ଷା କରିବା ନାରୀର କର୍ତ୍ତବ୍ୟ।
ହଁ, ଆଚ୍ଛା।
ମୋ ମା ଝିଅ ବୋହୂମାନେ ପାଣି ଢାଳ ସଦା ସର୍ବଦା ଦ୍ୱାର ଦେଶ।
ନାଇଁ ସାର୍, ମୁଁ କଥାବାର୍ତ୍ତା କରୁଛି।
ବହୁତ ଚଗଲା ହଉଛି।
ଆଗ କାଳରେ ସଦା ସର୍ବଦା ଦ୍ୱାର ଦେଶରେ ଜଳପୂର୍ଣ୍ଣ କଳସୀ ବା ଢାଳ ରହୁଥିଲା।
ଆମର
କାହିଁକି ନା କେହି କି ଅତିଥି ଅଭ୍ୟାଗତ ପହଞ୍ଚିଯିବେ, ଆମେ ସିଧା ଯିବା, ଜଳପୂର୍ଣ୍ଣ କଳସୀ ଧରି ପଦଧୌତ କରିଦେବା।
କାହିଁକି? ଆଚ୍ଛା,
କିନ୍ତୁ ଆଜିକାଲି ଆଉ ପଦଧୌତ ନାହିଁ, ପ୍ରଣାମ ନାହିଁ, ଆଦର ନାହିଁ, ଖାଲି ଲୋକ ଦେଖାଣିଆ।
ନା ନା,
ଆମେ ଦେଖେଇ ହଉଛେ ଅତିଥି ଚର୍ଚ୍ଚା।
ଆଜ୍ଞା ଛାଡ଼ନ୍ତୁ ସେ କାଳରେ।
ଆମେ କୋଲ୍ଡ ଡ୍ରିଙ୍କସ ଦେବା, କେକ୍ ଦେବା, କଣ ହେଟା ଷ୍ଟିମ୍ ଦେବା, ଷ୍ଟିମ୍ ଦେବା, ମିଠା ଦେବା, ଆମେ ଏତେ ଦେବାର।
ହଁ, ଷ୍ଟିମ୍ ଷ୍ଟିମ୍।
କିନ୍ତୁ ଆଗ କାଳରେ ଯେବେ କେହି ଅତିଥି ଗୃହକୁ ଆସୁଥିଲେ, ନଡ଼ିଆକୁ ଯୋଉ କୋରି ଦଉଥିଲେ, ଚୁଡ଼ା ଧୋଇ ଦଉଥିଲେ, କ୍ଷୀର କି ଦହି ଦେଇ ଦଉଥିଲେ, ତା ଦେହରେ ଯୋଉ ଆତ୍ମୀୟତା, ଯୋଉ ଆପ୍ୟାୟିତ ଥିଲା, ଆଉ ସେ ଆନ୍ତରିକତା ଏ ଷ୍ଟିମ୍ ଏ ଥଣ୍ଡାରେ ଆଉ
ହଁ, ଯାହା ନଥିବ। ହଁ, ଆଜ୍ଞା, ଆଉ ସେ କାଳ ନାହିଁ କି ସେ ପଖାଳ ନାହିଁ। ବନ୍ଧୁର ବନ୍ଧୁ ପ୍ରତି ଯୋଉ ଆମ୍ବିଳାଟା ଥିଲା ସେତେବେଳେ।
ଏଇ ଆମ୍ବିଳତା ନୁହେଁ, ଆବିଳତା, ଆତ୍ମୀୟତା ଯୋଉ ଆପ୍ୟାୟିତ କରୁଥିଲେ, ଆଉ ସେସବୁ ନାହିଁ। ତେଣୁ ରାଜା ଅନୁଭବ କଲେ ବନଦେବୀ ଆଜି ସ୍ୱାଗତ କରୁଛନ୍ତି।
ବାସ୍ ବାସ୍।
କିଭଳି ସ୍ୱାଗତ କଲେ? ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟ ସୁନ୍ଦର ଭାବରେ ପଦୁଟିଏ କଲମ କଲେ। ରାଗ ହଉଛି ଆନନ୍ଦ ଭୈରବୀ।
ଏ ଆନନ୍ଦ ଯୁକ୍ତ ଭୋ ଭୋ ଦିଶୁଛି ରବି ରାବିଲା କେମିତି ଦେଖିବା ଆନନ୍ଦ ଭୈରବୀ।
କଣ କଣ?
ଭୋ ଭୋ ରାବି ଯୁକ୍ତ ଭୈରବୀ, ଆନନ୍ଦ ଭୈରବୀ ତୁ ଦେଖୁନ, ଏଇଟା ହବନି।
ନାଗ କେ ସର ଅନାଗତ ପତ୍ର
ପତ୍ର
ଯୋଗ ହୋଇଛି କିଏ ଗୋ? ଆରେ ନାଗ
କେ ଛରା ଆଗ କେ ଛରା ଅନାଗତ ପତ୍ର ଯୋଗ ହୋ କିଛି କିଏ ଗୋ।
ନା।
ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ।
ରାଜା ଆଉ ଥରେ। କଜ୍ଜଳ ପୂରିତ ଲୋଚନ ଧାରେ ସରସବ ଶୋଭିତ ମୁକୁଟ ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମଃ।
କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ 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 କାନନ ପ୍ରିୟ କୁଳ।
ରାଜା ରାଜା ଆଉ ଥରେ। ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁଟ ହାର ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ।
ରାଜା ଆଉ ଥରେ। ଏ ଘେନି ଜ୍ଞାନ କରନ୍ତି ଆଗରେ ସେ
ଜ୍ଞାନ କରନ୍ତି ଆଗରେ କୋକଗିଳ, ଜ୍ଞାନ କରନ୍ତି ଆଗରେ କୋକଗିଳ, ଜ୍ଞାନ କରନ୍ତି ଆଗରେ କୋକଗିଳ।
ନାଥ
କ୍ଷୀଣାଥ କ୍ଷୀଣାଥ ଦକ୍ଷିଣାଥ କ୍ଷୀଣାଥ
ନାଥ ନାଥ।
ଦକ୍ଷିଣ ଦକ୍ଷିଣାଥ କ୍ଷୀଣାଥ କ୍ଷୀଣାଥ ଦକ୍ଷିଣ ଦକ୍ଷିଣାଥ ଦଲାଙ୍ଗ ଦଧି ଦଲାଙ୍ଗ ଦଧି ଦନତା ଦଧି ଦନତା ଦଧି ଦନତା ଗକେ।
ନାଗ।
ଟିକେ ରୁହନ୍ତୁ,
ଚାମର ଟିକେ ଦେଲ, ମୁଁ ପାଗଳି କେତେବେଳେ ରହ ପାଗଳି।
ହଁ,
ଛୁଆଟାକୁ ବହୁତ ସମୟ ଛିଡା କରିଦେଲି, ରାଗିଲି।
ରଞ୍ଜୁଆ ରଞ୍ଜୁଆ, ରାଜା ଜଙ୍ଗଲରେ ପହଞ୍ଚିଗଲା ପରେ ଦେଖ ଜଙ୍ଗଲରେ ରାଜାଙ୍କୁ ପକ୍ଷୀ ପଶୁମାନେ କେମିତି ବାବା କୋଳାହଳରେ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି କେମିତି।
ଦୀର୍ଘାୟୁ ଭବ, ସୁଖୀ ଭବ, ଯଶସ୍ୱୀ ଭବ। ଖାଇଛ ତ ସବୁ? ମୋ ପାଇଁ ନା?
ଦେଖ ବାବା ଦେଖ।
ରାଜା ଲକ୍ଷ୍ୟ କଲେ